Shri Souvik Biswal.
Honourable Speaker sir, 563 acre ଜାଗା, 563 ଏକର ଜାଗା ଯେଉଁଥିରେ କି ଆମେ ବହୁତ ଗୁଡ଼ିଏ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିବା। ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛି, ଚୌଦ୍ୱାର OTM ଲ୍ୟାଣ୍ଡରେ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ପାର୍କ କରିବା ପାଇଁ କ'ଣ ପ୍ଲାନିଂ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜେ ଚୌଦ୍ୱାରରେ ପ୍ରତିଶ୍ରୁତି ଦେଇଥିଲେ, ଅନରେବଲ ହାଇକୋର୍ଟରେ ଯେବେ ଏ ମାମଲାଟି ସରିଯିବ, ନିଶ୍ଚିତ ଭାବରେ ଚୌଦ୍ୱାରରେ OTM ବଦଳରେ ଗୋଟିଏ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ପାର୍କ କରାଯିବ। ୟା ପାଇଁ କ'ଣ ପ୍ଲାନିଂ ରହିଛି, ମୁଁ ଅନରେବଲ ମିନିଷ୍ଟର ମ୍ୟାଡମକୁ ପଚାରିବା ପାଇଁ ଚାହୁଁଛି। ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ଏହି ପରିପ୍ରେକ୍ଷୀରେ ଇଡ୍କୋ ତରଫରୁ ଏହି ଜମିରେ ପରିବର୍ତ୍ତିତ ଯୋଜନାରେ ବୟନ ଶିଳ୍ପ ଅଗ୍ରାଧିକାର ଭିତ୍ତିରେ ଏକ ଇଣ୍ଟିଗ୍ରେଟେଡ୍ ଇଣ୍ଡଷ୍ଟ୍ରିଆଲ ପାର୍କ କରିବା ପ୍ରସ୍ତାବ ସରକାର ବିଚାରାଧୀନ ରହିଥିଲା ବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ପୁନର୍ବାର OTMକୁ ସମ୍ପତ୍ତିକୁ ବିକ୍ରୟ କରିବା ପାଇଁ 2/3/17ରେ ନିର୍ଦ୍ଦେଶନାମା ଜାରି କରିଥିଲେ।